ପରିସ୍ଥିତି ବିଗିଡ଼ିବାକୁ ବସିଲାଣି। ଏ ଶଳା ନିମକ ହାରାମ ଭିଲିଆନ ବୁଦ୍ଧିରେ ପଡ଼ି ପଇସା ଲୋଭରେ ମୁଁ ମୋ ଭଣଜା ସାଙ୍ଗରେ ବେଇମାନ କାମ କରିଛି। କଥାଟା ଯଦି ସତ ଜଣା ପଡ଼ିବ, ମୋ ଭଣଜା ମୋ ମୁହଁରେ ମୁତି। ସିଏ ତ ଯାହା ହେଲା ହେଲା, ଏ ଶଳା ଯୋଉ ବଣିଆ ଟୋକା ମୋ ଘରେ ପଶି କେତେବେଳେ ଯେ ମୋ ମାଇକିନାଟାକୁ ଉଠେଇ ନବ, ସେ କଥା କିଏ କହିବ? ଶଳାଟି, ତୁ ବାହାରି ପଡୁନୁ। ତତେ କଣ ଝିଅ ମିଳୁନାହାନ୍ତି? ଯଦି ମିଳୁନାହାନ୍ତି ତ ମତେ କହୁ, ମୁଁ ପଇସା ଦେଇକି ତୋତେ ବାହା କରିବି। ଶଳା ଟାଙ୍ଗରା ଟୋକା ହେଇ କଣ ଭାଇ ତ?
ସରି ସରି ଭାଇନା।
ଆରେ, ତୁ ପୁଣି ମୋ ଘରକୁ କଣ ପାଇଁ ଆଇଛୁ?
ଖୁସି ଖବର।
ଖୁସି ଯେ?
ଡବଲ ଖୁସି ଖବର, ଆସିବାକୁ ଯାଉଛି।
ହଁ? ଇଏ ଡବଲ ଖୁସି? ଇରେ, ଡବଲ ଖୁସି କଣ?
ପ୍ରଥମ ଖୁସି ଖବର। ମୋର ବାହାଘର ହେଇଯାଇଛି।
ହଁ?
ଆଉ ଦ୍ୱିତୀୟ ଖୁସି ଖବର, ଖଣ୍ଡପଡ଼ା ଥାନାରେ ପୋଲିସ ଚାକିରି ହେଇଯାଇଛି।
ତୁ ପୁଲିସ ହେଇଯାଇଛୁ? ଶଳା, ମୋର ଗୋଟେ ଭୁଲ ଧାରଣା ଥିଲା। ହଁ। ଏଇ, ତୁ ଏମିତି କଣ ହଉଛୁ?
ନାଇଁ, ମୁଁ କଣ ଭାବୁଥିଲି କି ତମେ କଣ ଗୋଟେ
ନାଇଁ, ସେ ପୋଲିସ ଚାକିରି ଛାଡ଼। ହଁ? ତୁ କାହାକୁ ବାହା ହେଇଛୁ ରେ?
ମୋ ବଡ଼ ଭାଇ ସାଇକି ମୁଁ ବହୁତ ଦିନ ପଠେଇଥିଲି, ହେଇଗଲି ନା ସେଠି।
ହଁ, ଏଇ ତୋ ବୋପା ରାଣ ଖାଇ ଖାଇ।
ମୋ ଭାଇ ବାରାଣ ଖାଇବି?
ହଁ।
ହଁ, ସେ ବୋପାରାଣ ଖାଇ ତମ ଚନ୍ଦା ମୁଣ୍ଡ ଛୁଞ୍ଚି।
କଣ ବୋଲି ଭାବିଲୁ ଏଇ ବାଳ?
ହଁ, ବାଳ ନାହିଁ, ସବୁ ବାଳ।
ଦେଇ ଦେଇଛି ରେ, ବାଣ୍ଟି ଦେଇଛି।
କଣ କଳା ସେ?
ଏ, ତୁ ତାହେଲେ ବାହା ଯାଇଛୁ ତୋ ଭାଇର ଶାଳୀକି?
ଭାଇ।
ହଁ, ଶଳା, ମୋର ଗୋଟେ ଭୁଲ ଧାରଣା ଥିଲା ଆଉ। ହଁ, ତୁ ଯେମିତି ମୋ ଘରକୁ ଆସୁଥିଲୁ, ମତେ ଲାଗୁଥିଲା ମୋ ସ୍ତ୍ରୀଟାକୁ ତୁ କେତେବେଳେ ଉଠେଇ ନେଇଯିବୁ। ଭୁଲ ଧାରଣା ଥିଲା।
ଏ ପୁଣି ମୋ ଉପରେ ସନ୍ଦେହ?
ହଁ, ଆରେ ମୋର ସେଇଭଳିଆ ଧାରଣା ଥିଲା ରେ। ମୋ ଧାରଣା ଛାଡ଼ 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 ଛାଡ଼। ଏଇ କଣ?
କହୁନା।
ମୋର ତୋ ପ୍ରତି କଣ ଅଛି? ତୁ କହ, ପୁରା ଖୁସି ଲାଗେ।
ଖୁସିରେ କଣ କରିବ କହୁନା?
ଆରେ ତୁ ଯାହା କହିବୁ।
ତାହେଲେ ମଉସା।
ଏ ତୋ ମା କହିବ। ମଉସା ମଉସା।
ସରି ସରି, ଭାଇନା।
ହଁ।
କହୁଥିଲି କଣ କି, ଏ ଖୁସି ଖବରଟା ମୁଁ ଟିକେ ଭଉଣୀ ଜଣେଇ ଦେଇଥାନ୍ତି।
ହଁ।
ଭଉଣୀ ଜଣେଇ ମୁଁ ଚାଲିଯିବି।
ଏ ଓ, ମୋ ସ୍ତ୍ରୀ କଥା ତୁ କହୁଛୁ?
ହଁ।
ନା, ନାଇଁ ରେ।
କୁଆଡ଼େ ଯାଇଛି?
ହଁ?
ନାହାନ୍ତି।
ସିଏ ତା ବାପ ଘରକୁ ଯାଇଛି ରେ।
କଣ ହେଇଗଲା କି?
ହଁ।
ଏ ମଉସା।
ଏ ତୋ ମା।
ଭାଇ ଭାଇ ଭାଇ।
ହଁ।
ତାମାନେ ତମେ ଏଇ ଗଳିର ତାସ ମାରି ଦେଇଛ।
ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ଖାଇଗଲ ବଟିକା।
ବଟିକା କଣ, ଇଞ୍ଜେକ୍ସନ ନେଲେନି, ଲାଷ୍ଟକୁ ଲଗେଇଛି ଲଗେଇଛି, ବହୁତ କଷ୍ଟରେ।
ମାନିବାକୁ ପଡ଼ିବ।
ହଁ, ଛାଡ଼େ, ତୁ କଣ କହୁଛୁ କହ।
କଣ କହୁନା?
ଆରେ କହୁନୁ, କଣ ତୋର ଅସୁବିଧା?
ସୁବିଧା ଗୋଟେ ଟେନସନ ଅଛି ମୁଁ।
ତୋର ଟେନସନ? କଣ ଟେନସନ?
ବାହାରେ ହେଇଗଲା।
ହଁ।
ଆଉ ଭୋଜି ପାଇଁ 10-20 ହଜାର ଟଙ୍କା ଦରକାର ରେ, ଏଇ
ଆରେ ଏଇ କଥା, ଦେବି ଦେବି ରେ।
ମୋ ଦବ?
ହଁ।
ଆଉ ମୋ ଭାଇ।
ତୁ ମତେ ଖୁସି କରିଦେଇଛୁ, ତୋ ଭାଇର ଶାଳୀକି ବାହାଇଛୁ।
ହଁ।
ଏନେ 10,000 ଟଙ୍କା।
ଆଉ ତୋ ପାଇଁ ଫେରେଇ ଦେବି।
ତୁ ଦବା ଦରକାର ନାହିଁ।
ନା, ଭାବୁଥିଲି ଦେବିନି?
କିଛି ଦବା ଦରକାର ନାହିଁ। 10,000 ଟଙ୍କା ଦେ ଯା। ଆରେ ତୁ ବାହାରୁ ତୋ ସ୍ତ୍ରୀ କାହିଁକି?
ଗନ୍ଧିଆ ଅଟୋରେ ବଇଛି।
ଗନ୍ଧିଆ ନା ଅଟୋରେ ବଇଛି?
ହଁ, ବସେଇ ଦେଇକି ଆଇଛି ବା।
ଡାକ। ଆରେ, ଏଇଠି କଣ ବସେଇଛୁ ଦୁଆରେ ମୁହଁ? ଡାକ, ଡାକ।
ଡାକିବି?
ତୋ ସ୍ତ୍ରୀ କି ଡାକ, ମୁଁ ଟିକେ ଦେଖି।
ମୋ ସ୍ତ୍ରୀ ତମେ ଦେଖିବ?
ହଁ।
ହେଇପାରିବ?
କାଇଁ?
ନା।
କାଇଁ ହେଇପାରିବ?
ଭାବୁଥିଲି ବାଇପାସ୍ ଦେଇ ପଳେଇବି ଆଉ।
ବାଇପାସ୍ ଦେଇକି ପଳେଇବି? ଏଇଟା ଗୋଟେ ଅପସନ୍ଦ।
ଡାକିବି ତାହେଲେ?
ଡାକ, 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 ଡାକ।
କାକୁଡ଼ି! ହଁ, ମୋ ସ୍ତ୍ରୀ ମୁଁ ଡାକୁଛି, ତମେ କଣ ଡାକୁଛ?
ଓହୋ, ତୁ ଡାକ, ଡାକ, ଡାକ।
ଚୁପ୍ ହେଇକି ଆଉ ନହେଲେ ସେ ଆସିବ।
ଡାକ, ଡାକ, ଡାକ।
କାକୁଡ଼ି!
କୁଡ଼ି! ଡାକ, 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 ଡାକ।
କହିଲି ପରା ମୋ ସ୍ତ୍ରୀ, ମୁଁ ଡାକୁଛି।
ତୁ ଡାକ, ତୋ କଣ୍ଟେଇ ମୁଣ୍ଡି କାକୁଡ଼ି ଡାକ।
କାକୁଡ଼ି!
ଡାକ, ଡାକ, ଡାକ। ମୁଁ ଆଉ ଡାକିବି।
ମୁଁ ଯାଉଛି ତାହେଲେ।
ନା ନା, ତୁ ଡାକ, ଡାକ, ଡାକ।
କାକୁଡ଼ି, ଆସ ଆସ। ଆସିଗଲା।
ମଉସା, ନମସ୍କାର।
କିରେ, ମଉସା କଣ ଡାକୁଛୁ? ଭାଇନା, ଭାଇନା ଡାକ।
ଭାଇନା, ପ୍ରଣାମ ଗ୍ରହଣ କର।
ଓ, କି କଣ୍ଠ ବେ! ସତେ ଯେମିତି କାଶ୍ମୀରୀ ସେଉ। ଏଇ, ତୁ ଗୋଟେ କାମ କର।
କଣ? କଣ କହୁନ?
ତୁ ଖଟ ତଳେ ଶୋଇପଡ଼ିବୁ।
ମୁଁ ଖଟ ତଳେ ଶୋଇବି?
ଖଟ ତଳେ ଶୋଇପଡ଼ିବୁ, ଅନନୁ କାଶ୍ମୀର ସେଉରୁ ଯୋଉ ଥପ ଥପକି ରସ ବାହାରିବ, ତୋ ପାଟି ପଡ଼ିବ। ଏଇ, ନାଇଁ ନାଇଁ ନାଇଁ, ତୁ କିରୋସିନି ମାରିଦବୁ।
ହଁ? କାହିଁକି?
ନହେଲେ ପିମ୍ପୁଡ଼ି ଲାଗିବେ। ତାର ଯୋଉ କଣ୍ଠ, ଯୋଉ ସ୍ୱର, ଓ ପାଇଛୁ ଆଉ।
ଗଳା।
ଗଳା।
ତାର ଗଳା।
ତା ଗଳା କଣ କହୁଛୁ ରେ?
ଭାରି ସୁନ୍ଦର। ତା କଣ୍ଠ ଶୁଣିକି ଏମିତି ହଉଛ। ତାର ଆହୁରି ଗୋଟେ ଭଲ ଗୁଣ ଅଛି।
କଣ ରେ?
ଆଉ ତମେ ଶୁଣିଲେ ପାଗଳ ହେଇଯିବ ଆଉ।
କଣ ପାଗଳ?
ତାର ଯୋଉ ଗଳା। କହ ମ, ଗଳା ମାନେ କଣ?
କଣ?
ତାର ଗୋଟେ କଣ୍ଠ।
କଣ୍ଠ।
ତମେ ଏଇ ଗଳା ବୁଝିଲ କି? ବହୁତ ବୁଦ୍ଧି ଆଉ।
ହଁ।
ସେ କଣ୍ଠ ଭଲ ଗୀତ ବି ଗାଇପାରେ।
ହଁ?
ହଁ।
ଦେଖ ଦେଖ, କହିଲୁ କହିଲୁ, ଗୋଟେ ଗୀତ ଗାଇବ।
ଗାଇ? ଏ କାକୁଡ଼ି, ଟିକେ ଗାଇଦେଲା।
ଗୀତ ଗାଇବି?
ହଁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଫ୍ରିକାର ମାଇଲା ଲୋ, ରସିକିଆ ହେଲି ମାଟର, ରସିକିଆ ହେଲି ମାଟର, ରସିକିଆ ହେଲି ମାଟର, ରସିକିଆ ହେଲି ମାଟର।
ବୁଝିଲ ମଉସା?
ତ ଗଳା ଭାଇ ତ।
ସରି, ବାଇଲା ବାଇଲା ବାଇଲା। ବୁଝିଲ ଭାଇନା?
ହଁ।
ସିଏ ଗଳା ଦେଖିଲ, ତାର କଣ୍ଠ କେମିତି?
ହଁ।
ସିଏ ଆଉ ଗୋଟେ ବି ତାର ଗୋଟେ ଭଲ ଜିନିଷ ଅଛି।
ଜିନିଷ ଅଛି?
ହଁ।
ଏ?
ଭଲ ନାଚି ବି ପାରେ।
ନାଚି ବି ପାରେ?
ହଁ।
ଏ, ତାକୁ ଟିକେ କହ, ସେ ଟିକେ ନାଚିବ।
ଭାବୁଛ କି? ନାଚିବ?
ନାଚିବ।
ହଉ।
ହଁ।
ନାଚ।
ନାଇଁ ମ।
ଆଉ?
ମତେ ଭାରି ଲାଜ ଲାଗୁଛି।
ତୁ ଗୋଟେ ଶଳା ଭାଉଜ, ଲାଜ କଣ? ଲାଜ କଣ?
ଏଇଠି।
ହଁ।
ମୁଁ ନାଚିବି ଯେ, ଭାଇ ଯଦି ମୋ ପାଦରେ ପାଦ ମିଶେଇ ନାଚିବେ, ତାହେଲେ ମୁଁ ଯାଇ ନାଚିବି।
ହଁ।
ହଁ?
ଦେଇପାରିବ?
ହଁ, ମୁଁ ଚେଷ୍ଟା କରିବି।
ହଉ ହେଲା, ମୁଁ ନାଚୁଛି, ଦେଖ।
ଏ ଯୋଉ ରେଟରେ ନାଚୁଛି, ମୁଁ ଆଉ ଖାଲିରେ ନାଚିବା।
ଆଉ
ଏ ଅନେଇଲୁ।
ଓ ଅନେଇଲି।
ଟିକେ ଆଣିଛୁ?
ଆଣିଛି।
ହଁ, ତାକୁ ଦେ।
ତାକୁ ଆଇଲା ବେଳେ ବାଇପାସ ପଳେଇଲି। ସିଧା ବାବା ଦୋକାନ ଗୋଟିଏ ହେଇଯାଇଛି।
ଏ ଶଳା, ଗୋଟେ ତ ବାଇପାସ।
ବାକାରି ଲେମନ। ପୁରା ପାଳ ବଢିଲା। ମଉସା, ଆଉ ଟିକେ ହବ ନା ହେତିକି? ବୋପା, ଇଲୋ ବୋପା, ତ ଷଣ୍ଢ ହେଇଗଲା ବେ। ଆଉ ଟିକେ।
ମୁଁ ଦେବରାଜ ଇନ୍ଦ୍ର, ଆଉ ତୋ ସ୍ତ୍ରୀ ହେଲା ମୋର ଉର୍ବଶୀ। ଆସ ଆସ ସୁନ୍ଦରୀ, ନାଚ ନାଚ, ଆସ ଆସ। ମୁଁ ଦେବରାଜ ଇନ୍ଦ୍ର, ତମେ ମୋର ଉର୍ବଶୀ। ଆସ ସୁନ୍ଦରୀ।
ଆଲୋ ଚୁଚୁମି।
ଏଇ ବେ, ଏଇଟା ନାଇଁ, ଏଟା ଠିକରେ ବଜେଇ ପାରିଲାନି ବେ।
ତମେ ନାଚି ପାରୁନ ଆଉ। ଆଉ ଗୋଟେ ହଉ।
ମୋ ମୋସନ ଭାଙ୍ଗି ଦଉଛନ୍ତି ଆଉ। ଏଇଟା ଯୁଦ୍ଧ ବାଜା।
ସିଏ ସେମିତି ନାଚି ପାରିବ?
ହଁ, ସିଏ ରହୁ, ତୁ ଶ୍ୱଶୁର ପୁଅ।
ବଳ କଷାକଷି ହବା।
ହବ।
ଦେଖିବା।
ମୁଁ ଆଜି ପୁରା ମୋସନରେ ଅଛି।
ଇଏ
ଆଜି ଉଠିଛି ମାନେ ଜାଣିବନି।
ହଁ।
ଅବେ।
ତମର ପାଉନି।
ପାଉନି।
ସେ ଦୋକାନ ଖିଆ ବୁଢାର ଆଉ କିଛି ଅଛି ନା? ଆଁ? ଏଇଠି ଭାଇ।
ଇଲୋ ମଉସା।
କଣ ତୋ ମା ମଉସା?
ଏଇଠି।
କଣ ଲୋ?
ଭାଇ, ମୁଁ ତମକୁ କେତେଟା କଥା ପଚାରିବି, ତମେ ଯଦି କହିଦେବ ତାହେଲେ ମୁଁ ତମକୁ ମୁହଁ ଦେଖେଇଦେବି।
ଗୋଟେ କଥା କଣ, 10ଟା 10ଟା 100ଟା ପଚାର।
ପଚାରେ।
ମୁଁ କହିଦେବି।
କହିଦେବ?
ହଁ।
ପଚାରିବି?
ହଁ।
ଭାଇ, ସେ ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ?
ହେ, ସେ ଶଳା ନିମକ ହାରାମ, ଚଣ୍ଡାଳ, ଚିତା କଟା ଅଲରାଉଣ୍ଡର କଥା କହୁଛୁ?
ହଁ।
ହେ? ସିଏ କଣ ମୋ ପଛଆଡ଼େ ହଲଉଛି?
ନାଇଁ ବା।
ମୋବାଇଲ କଣ ହଲଉଛି ବେ?
ଏଇଠି।
କଣ ଲୋ?
ସିଏ ଜମା ଆଉ ହଲେଇବନି।
ହଁ।
ତମେ କହିଦିଅ।
ତାକୁ କହ ପେଣ୍ଟ ଭିତରେ ରଖିବ।
ଏଇଠି ତମେ ରଖିଦିଅ ବା, ସେ କହିଦେବ।
ହଁ।
କୁହ, ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ?
ସିଏ ଶଳା ବଡ଼ ନିମକ ହାରାମ ଶଳା, ସବୁଠୁ ନିମକ ହାରାମ। ସବୁ କହିଦେବି। ସିଏ କଣ କରିଛି କହିଲୁ?
କଣ କରୁଛି ବା?
ମତେ ଟଙ୍କା ଲୋଭରେ ଦେଖେଇ ଶଳା ସବୁତକ ଭୁଲ ଭଟକା ସିଏ କରିଛି। ଆଉ ଯୋଉ ଦିନ 100 ଚୋର ଯୋଉଦିନ କରିଥିଲେ, ଏ ଶଳାଟି ହେଇଦିନ ଜନ୍ମ। ସିଏ ପୁଣି ମୋ ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ କଣ ହେଇଯାଉଛି?
ହଁ।
ଆଚ୍ଛା ଭାଇନା, ଆଉ ଗୋଟେ କଥା ପଚାରିବି।
କଣ? କଣ ପଚାରିବୁ?
ରୂପସୀ ମ୍ୟାଡାମଙ୍କ ବାପା କେମିତି ଗଲେ?
ହେ! ଇଏ କଣ ମଞ୍ଜ କଥା ତ ପଚାରୁଛୁ?
ନାଇଁ ମ ଭାଇ, ମୁଁ ଶୁଣିଥିଲି ତ, ସେଇଥିପାଇଁ ପଚାରିଦେଲି।
ହଁ? ହଁ। ହେଲୋ, ଆରେ ସିଏ ହଲଉଛି।
ନାଇଁ।
ସିଏ କାଇଁ ହଲଉଛି ବେ?
ନାଇଁ, ସିଏ ଆଉ ହଲେଇବନି, ଏଥର ତମେ କୁହ।
ରୂପଶ୍ରୀ ମ୍ୟାଡାମଙ୍କ ବାପା ମରିନାହାନ୍ତି।
ଆଉ?
ଏଇ ଶଳା ଅଲରାଉଣ୍ଡର ତାଙ୍କୁ ବନ୍ଦୀ କରିକି ରଖିଛି।
ବନ୍ଦୀ କରି ରଖିଛି?
ହଁ ଲୋ।
ହଉ।
ଆଉ ରୂପଶ୍ରୀ ମ୍ୟାଡାମଙ୍କ ବାବା ସିଏ ବାହା ହେଇଥିଲେ ଲୋ, ବୁଝିଲୁ?
ହଁ।
ଆଉ ଏ ରୂପଶ୍ରୀ ମ୍ୟାଡାମଙ୍କ ବାପା ସିଏ ଗୋଟେ ସ୍କୁଲ ମାଷ୍ଟର। ଆଉ ରୂପଶ୍ରୀ ମ୍ୟାଡାମ ସିଏ ଭଲ ପାଉଥିଲେ ମୋ ଭଣଜା ଅମ୍ଲାନ। ଆଉ ସେ ଅଲରାଉଣ୍ଡର ବୋଲରେ ପଡ଼ି ମୁଁ କୁହଚିଆ କାମ କରିଦେଇଛି, ତାଙ୍କ ବାହାଘରକୁ ଭାଙ୍ଗିଲି।
ତମେ ତାଙ୍କ ବାହାଘରକୁ ଭାଙ୍ଗିଛ?
ହଁ।
ଆଚ୍ଛା ଭାଇନା, ରୂପସୀ ମ୍ୟାଡାମଙ୍କର ବାହାଘରଟା ଭାଙ୍ଗିଲା କେମିତି?
ଏଇ, ତୁ ପଚାରି ପଚାରି ତୁ କଣ ମୂଳ କଥା ପଚାରି?
କଣ ବା? ନାଇଁ ମ ଭାଇନା, ସେମିତି କିଛି ନୁହଁ। କହୁନା, ଏମିତି ଗୋଟେ କଣ ହଉଛ ବା?
ସେଇଥିରେ ମୋର ହାତ ଅଛି ଲୋ।
ହାତ ଅଛି?
ହଁ।
ତମ ହାତ ଅଛି ମାନେ?
ଆଲୋ, ମୁଁ ଯାଇକି ପୁରା ମିଛ କଥାଟା କହିଛି। କିଏ କହିଲା ହଲଉଛି ଲୋ?
ନାଇଁ ମ ଭାଇନା, ସିଏ କିଛି ନୁହଁ। ଏ, ତମେ କାଇଁ ହଲଉଛ ବା?
ଏ ଟିକିଏ ଦେଇକି ଏମିତି ହବ, ଯାହା ବଡ଼ ଦେଲେ ତ ସେ ତ ପୁରା ବନ୍ୟା କରିଦବ।
ନାଇଁ ନାଇଁ, ତମେ କହିଦିଅ, ସିଏ କିଛି କରିବନି।
ଆଉ ଏ ଶଳା ଅଲରାଉଣ୍ଡର, ବୁଝିଲୁ ନା?
ହଁ।
ଗୋଟେ ଟଙ୍କା ଦେଇକି ମତେ ଏମିତି କରିବାକୁ କହିଲା। ମୁଁ ତା ବୋଲରେ ପଡ଼ିକି ମୁଁ ସବୁ କହିଦେଇଛି, ମୋର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ।
ନିମକ ହାରାମ, ନିମକ ହାରାମ ଅଲରାଉଣ୍ଡର ଅଗଲା।
ଆଚ୍ଛା ଭାଇ, ମୁଁ ଆଉ ଗୋଟେ କଥା ତ ଶୁଣିଥିଲି, ସେଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଏ ବିଷ ଇଞ୍ଜେକ୍ସନ ଦେଇଥିଲା, ସେଇଟା କଣ ସତ? କହ।
ହେ! ଭୁଲ ଶୁଣିଛୁ। ମୋ ଭଣଜା ସେମିତିଆ ଲୋକ ନୁହେଁ।
ଆଉ?
ସିଏ ଦେବତା ଭଳିଆ ଲୋକ। ଆଉ ଏଇଥିପାଇଁ ଦାୟୀ ସେ ଶଳା ନିମକ ଖରାପ ଅଲରାଉଣ୍ଡର।
ସବୁଥିପାଇଁ ସେଇ ଅଲରାଉଣ୍ଡର?
ସିଏ କମ୍ପାଉଣ୍ଡରକୁ ପଇସା ପତ୍ର ଦେଇ ସେ ଇଞ୍ଜେକ୍ସନରେ ସିଏ ପଇଜନଟାକୁ ଭର୍ତ୍ତି କଲେ, ଆଉ ଯାହା ଫଳରେ ତା ପୁତୁରାଟା ମରିଗଲା। ଏଇଥିପାଇଁ ଦାୟୀ ହଉଛି ସେ ଶଳା ଅଲରାଉଣ୍ଡର। ଏ ମୁଁ କେତେ ଆଡ କଥା ଗାଇଗଲିଣି, ତୁ ତ ଏପର୍ଯ୍ୟନ୍ତ ଦେଖେଇନୁ।
କଣ?
ଟିକେ ଦେଖା।
ଏଇଠି ଦେଖେଇବି?
ଦେଖା, ଅସୁବିଧା ରହୁଛି ସବୁ, ଦେଖା।
ହଉ, ଏଇ ଦେଖାଉଛି, ଦେଖ।
ଆରେ ଶଳାଟି, ଇଏ ମୋ ଚୁଚୁମି।
ଆଉ ନା।
ହଁ?
କେମିତି ଜାଣିଲ?
ତୁ କହୁଛୁ ତୋ ମାଇପ, ଏଇଟା ମୋ ମାଇପ।
କେମିତି?
କେମିତି?
ହଁ।
ଆରେ, ମୋ ମାଇପ ଅଣ୍ଟାରେ ଗୋଟେ କଳା ଯାଇ ଅଛି। ଯଦି ନଥିବ ତାହେଲେ ତୋ ମାଇପ।
ଆଉ?
ଯଦି ଥିବ ସିଏ ମୋ ମାଇପ।
ହଉ, ରେଡି, ଦେଖ ଅଛି କି ନାହିଁ।
ହଁ।
ଦେଖିଲ।
ଆଇଲୁ, ଦେଖିଲୁ।
ଏ ଭାଇନା, ତମେ ଦେଖନି, ତମ ନିଶା ଛାଡିଯିବ।
କଣ? ନିଶା କଣ ଛାଡ଼ିଗଲ?
ଛାଡିଯିବ ନିଶା ତମର।
ହଁ?
ନିଶା ଛାଡିଯିବ।
ଦେଖିବ?
ଦେଖିବ।
ଦେଖ।
ହଉ,
ମୋ ମାଇପକୁ ନେଇକି ତୁ କହୁଛୁ ତୋ ମାଇପ?
ଅନେଇଲ, ଆଗରୁ ତୋ ମାଇପ ଥିଲି, ଏବେ କିନ୍ତୁ ନାହିଁ, ଏବେ ତା ମାଇପ।
ଏବେ?
ତା ମାଇପ?
ହଁ।
ଏ।
କଣ?
ତତେ କିଟିଟା କରିକି ବାଡେଇବି। ହଁ। ଆରେ ଶଳାଟି, ହଁ, ତୁ ଏଇନା କହୁଥିଲୁ ନା ତୋ ଭାଇର ଶାଳୀକି ବାହା ହେଇଛୁ?
ଏଇଆ ଭାଇ ଶାଳୀ।
ଏ?
ଭାଇ ଶାଳୀ।
ଶାଳୀ? ଆରେ ଶଳାଟି, ତୁ ଚଉକି କରିବାକୁ ମୋଠୁ ପଇସା ନେଇଛୁ? ଏ, ମୋ ପଇସା ନିକାଲ।
ପଇସା?
ମୋ ପଇସା ନିକାଲ।
ମାମୁଁ ଘରେ।
ମାମୁଁ ଘରେ?
ଯାହା ଯାହା କହିଲ ସବୁ ରେକର୍ଡିଂ ରହିଲା।
ଏ?
ହଁ। ଏବେ ମାମୁଁ ଘରକୁ ଯିବ, ରେଡି ହେଇଥା। ସବୁ ରେକର୍ଡିଂ ନେଇକି ରୂପସୀ ବାଟେ ଶୁଣେଇବି ଶଳା।